ନବୀନଙ୍କ ଆକ୍ଷେପ ଆଉ ଧର୍ମେନ୍ଦ୍ର କ'ଣ ଜବାବ ରଖୁଛନ୍ତି ଯେ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇବା ପରେ ବି ପ୍ରଧାନମନ୍ତ୍ରୀ ଓଡ଼ିଆ ଭାଷାକୁ ଭୁଲିଗଲେ। ନବୀନ କ'ଣ କହିଛନ୍ତି ଧର୍ମେନ୍ଦ୍ରଙ୍କର ଏହି ଆକ୍ଷେପରେ? ସଂସ୍କୃତ ଭାଷାକୁ 1000 କୋଟି, ଓଡ଼ିଆ ଭାଷାକୁ ଶୂନ ବୋଲି କହିଛନ୍ତି ଏବଂ ଓଡ଼ିଆ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ଦୁଇଥର ପ୍ରସ୍ତାବ ଦିଆଯାଇଛି, ହେଲେ ଆପଣ ଏହାକୁ ଖାରଜ କରିଦେଲେ ବୋଲି ନବୀନ ଆକ୍ଷେପ କରିଛନ୍ତି। ତେବେ ଭାରତ ରତ୍ନ ପ୍ରଦାନ ବେଳେ ଓଡ଼ିଶାର ବୀରପୁତ୍ର ବିଜୁ ପଟ୍ଟନାୟକଙ୍କୁ ଭୁଲିଗଲେ କେନ୍ଦ୍ର ସରକାର ବୋଲି ଏଇଭଳି ଏକ ଅଭିଯୋଗ ଆଣୁଛନ୍ତି ଏବଂ ଏମ୍ଏସ୍ପି ଦୁଇ ଗୁଣା ଆଡ଼େଇ ଗଲେ ଏହା କହିଛନ୍ତି। କେବଳ ଏତିକି ନୁହେଁ ଯେ କୋଷ୍ଟାଲ ହାଇୱେ କୁଆଡ଼େ ଗଲା ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ତେବେ କୋଇଲା ରୟାଲ୍ଟି ବଢ଼ାଇବା କଥାକୁ ଆଡ଼େଇ ଗଲେ, ଅର୍ଥାତ୍ 2 କୋଟି ନିଯୁକ୍ତି, ଏଲପିଜି, ପେଟ୍ରୋଲ ଡିଜେଲ ଦର କମାଇବା, ମୋବାଇଲ ସଂଯୋଗ ବଢ଼ାଇବା, ଜିଏସଟି ଛାଡ଼ କରିବା ମଧ୍ୟ ଭୁଲିଗଲେ। ଜୁନ 10 ନୁହେଁ, 10 ବର୍ଷ ପରେ ବି ବିଜେପି ଓଡ଼ିଶା ଲୋକଙ୍କ ହୃଦୟ ଜିତି ପାରିବନି ବୋଲି ନବୀନ କହିଛନ୍ତି। ତ ପୂର୍ବରୁ ଏନେଇ ଅଭିଯୋଗ ଆଣିଥିଲେ କେନ୍ଦ୍ର ସରକାର ବା ଆମେ କହିପାରିବା ଯେ ମୋଦି ନବୀନଙ୍କୁ ନେଇ ଅନେକ କଥା କହିଥିଲେ ଆଉ ଯାହାର ଜବାବ ରଖିଛନ୍ତି। ମୋଦି ନବୀନଙ୍କୁ ନେଇ ଅନେକ କଥା କହିଥିଲେ, ଯାହାର ଜବାବ ନବୀନ ରଖିଛନ୍ତି। ଏବେ ଯଦି ଆମେ ନଜର ପକାଇବା ଯେ ଧର୍ମେନ୍ଦ୍ର କ'ଣ କହିଛନ୍ତି, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ ଶିକ୍ଷା ବିଭାଗ 2014ରେ ଜାଗା ମାଗିଥିଲା, 2019 ମସିହାରେ କେବଳ ଗୋଟିଏ ଘର ମିଳିଲା ବୋଲି ସେ କହିଛନ୍ତି। ଏମିତିକି 30 କୋଟି ଟଙ୍କା ଅନୁଦାନ ମଧ୍ୟ ଦିଆଯାଇଛି। ୟୁଜିସି ପାଠ୍ୟକ୍ରମକୁ ଓଡ଼ିଆ ଭାଷାରେ ପ୍ରକାଶ କରାଯାଇଛି, ବିଭିନ୍ନ ଓଡ଼ିଆ ଭାଷାର ବର୍ଣ୍ଣବୋଧ ମଧ୍ୟ ପ୍ରକାଶ ପାଇଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ବିଭିନ୍ନ ଓଡ଼ିଆ ଭାଷାର ବର୍ଣ୍ଣବୋଧ ପ୍ରକାଶ ପାଇଛି। କେବଳ ଏତିକି ନୁହଁ, ଓଡ଼ିଶୀ ଗୀତକୁ ସାଂସ୍କୃତିକ ଗୀତ ଭାବେ ମାନ୍ୟତା ଦେବାକୁ ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଉଭୟ ରାଜ୍ୟ ଆଉ କେନ୍ଦ୍ର ଭିତରେ ପୁଣି ଥରେ ଦୋଷ ଲଦାଲଦି ବା ପରସ୍ପର ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି। ତ ଯେଉଁମାନେ ସିଏମ୍ଓରେ ଅଛନ୍ତି ସେମାନେ ଓଡ଼ିଶାକୁ ଜାଣିନାହାନ୍ତି ଏବଂ ଓଡ଼ିଶା ପ୍ରତି ପ୍ରତିବଦ୍ଧତା ଦେଖାଇ ସାରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ 2015 ଏପ୍ରିଲ 1ରେ ମୋଦି ରାଉରକେଲାରେ ଉତ୍କଳ ଦିବସ ପାଳନ କରିଥିଲେ, ଯାହାର ଜବାବ ରଖିଛନ୍ତି ଧର୍ମେନ୍ଦ୍ର। ତେ ନବକଳେବର ପାଇଁ 31 ମାର୍ଚ୍ଚରେ ଓଡ଼ିଶା ଟ୍ରେଜେରୀକୁ 50 କୋଟି ଟଙ୍କା ପଠାଇଥିଲେ କେନ୍ଦ୍ର ସରକାର। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ 49 ଜଣ ଓଡ଼ିଆ ବ୍ୟକ୍ତି ପଦ୍ମ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଏବଂ ଓଡ଼ିଶାର କୋଣ ଅନୁକୋଣରେ ଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି ବୋଲି କହିଛନ୍ତି, ଯାହାର ଜବାବ ସେ ରଖିଛନ୍ତି ଯେ ନବୀନ ଉଠେଇଥିଲେ ଯେ ଓଡ଼ିଶାର ବୀରପୁତ୍ରମାନଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇନି, ଯାହା କହୁଥିଲେ ଯେ ଭାରତ ରତ୍ନ ସମ୍ମାନ ଦିଆଯାଇନି, ଭୁଲିଗଲେ ଓଡ଼ିଶାର ବୀରପୁତ୍ରଙ୍କୁ, ଆଉ ଯାହାର ପ୍ରତି ଜବାବ ଦେବାକୁ ଯାଇ ଧର୍ମେନ୍ଦ୍ର ତାର ଉତ୍ତର ମଧ୍ୟ ରଖିଛନ୍ତି। କେବଳ ଏତିକି ନୁହେଁ ଯେ କୋଷ୍ଟାଲ ହାଇୱେରେ ରାଜ୍ୟ ସରକାର ଅଡୁଆ ସୃଷ୍ଟି କରିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ୟା ରହିଛି। ଦୁଇ ପରାମର୍ଶଦାତାଙ୍କୁ କୋଷ୍ଟାଲ ହାଇୱେ ବାବଦରେ ପଚାରନ୍ତୁ ବୋଲି ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଛତିଶଗଡ଼ ଭଳି ଓଡ଼ିଶାରେ 3100 ଟଙ୍କା ଏମ୍ଏସ୍ପି ଦେବୁ ବୋଲି ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି। 10 ବର୍ଷ ସରକାରରେ ପୂର୍ବ 10 ବର୍ଷ ତୁଳନାରେ ଅଧିକରୁ ଅଧିକ ଧାନ କିଣାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ନୈତିକତା ନାହିଁ, ଈର୍ଷା ରହିଛି ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର।